ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଏହି ଅଗଷ୍ଟ ମାସରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବହୁତ ବଡ଼ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀରାମ ଆପଣଙ୍କ ଉପରେ କୃପା କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ଅଗଷ୍ଟ ମାସରେ ଆପଣ କୌଣସି ଚିନ୍ତାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବାକୁ ଯାଉଛି। ଜୀବନରେ ଚାଲିଥିବା ଆପଣଙ୍କର ସବୁ ପ୍ରକାର ସମସ୍ୟାର ରିହାତି ମିଳିବାକୁ ଯାଉଛି। ଅଚାନକ ଆପଣଙ୍କ ଜୀବନରେ ଧନର ବୃଦ୍ଧି ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ରିଅଲ ଇଷ୍ଟେଟ୍ରେ କାର୍ଯ୍ୟ କରୁଛନ୍ତି, ସେ ତାଙ୍କର ରିଅଲ ଇଷ୍ଟେଟ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣ କୌଣସି ଦୂର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯାହା ଚାହୁଁଛନ୍ତି, ତାହା ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଆପଣଙ୍କର ଜୀବନସାଥୀ ଠାରୁ ଆପଣ ବହୁତ କିଛି ଆଶା କରୁଛନ୍ତି। ଆପଣଙ୍କର ପ୍ରେମ ଜୀବନରେ ସୁଧାର ଆସିବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହେବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ପାରିବାରିକ ଯେଉଁ ସମସ୍ୟା ରହିଥିଲା ଆପଣଙ୍କ ଜୀବନରେ, ସେ ସମସ୍ୟାର ଆପଣଙ୍କର ଅନ୍ତ ହେବାକୁ ଯାଉଛି। ମାନ, ସମ୍ମାନ, ଯଶ, କୀର୍ତ୍ତି ଆପଣଙ୍କର ସମାଜରେ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ସାଥୀମାନଙ୍କ ଠାରୁ ଆପଣ କିଛି ବିଶେଷ ଭାବରେ ଲାଭ ମଧ୍ୟ ପାଇପାରନ୍ତି। ଆପଣ ଆଗାମୀ ଦିନରେ କୌଣସି ଶୁଭ ଖବର ପ୍ରାପ୍ତ ମଧ୍ୟ କରିପାରନ୍ତି। ତେବେ ତୃତୀୟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆପଣଙ୍କୁ ଭଲ ଲାଭ ଆସିବାକୁ ଯାଉଛି। ଆପଣଙ୍କର ଯେକୌଣସି ପୁରୁଣା କାମ, ସେସବୁ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ଭଲ ଲାଭଦାୟକ ସ୍ଥିତି ଦେଖାଯାଉଛି। ପୂର୍ବରୁ କରିଥିବା ଆପଣଙ୍କର କୌଣସି ଋଣ ଆପଣ ପରିଶୋଧ କରିବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ମଧୁର ସମ୍ପର୍କ ରହିବାକୁ ଯାଉଛି। ଯେଉଁ ସବୁ କାମ ଆପଣଙ୍କର ଅଟକି ରହିଥିଲା, ସେ କାମ ଆପଣଙ୍କର ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ବହୁତ ଖୁସି ଖବର ପ୍ରାପ୍ତ କରିପାରନ୍ତି। ଖାସ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କ ଜୀବନରେ ମଧ୍ୟ ଦେଖା ମଧ୍ୟ ହୋଇପାରେ। ଯେଉଁମାନେ ନିଃସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀରାମ ଆପଣଙ୍କୁ ମଧ୍ୟ କୃପା କରିବେ।